କାହିଁକି ଆବଶ୍ୟକ? ରକ୍ତ କଥା ହୋଇଥାଏ। କଇନ ନିଜର ଭାଇକୁ ହତ୍ୟା କଲା ପରେ ସେ ମାଟି ତଳେ ପୋତି ଦେଇଛି, କିନ୍ତୁ ତାର ରକ୍ତ ଭୂମିରୁ ଈଶ୍ୱରଙ୍କ ନିକଟରେ ଡାକ ପକାଉଛି। ହେବଲର ରକ୍ତ ଭୂମିରୁ ଡାକ ପକାଉଛି। ସେପରି ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ମଧ୍ୟ ପିତାଙ୍କ ନିକଟରେ ଡାକ ପକାଉଛି। ହାଲେଲୁୟା। କଣ ବୋଲି ଡାକ ପକାଉଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ମଣିଷର ରକ୍ତ ପରି ଡାକ ପକାଉ ନାହିଁ, ହେ ଈଶ୍ୱର, ଏ ଲୋକମାନଙ୍କୁ ହତ୍ୟା କର, ହେ ଈଶ୍ୱର, ଏ ଲୋକମାନଙ୍କୁ ନଷ୍ଟ କର, ହେ ଈଶ୍ୱର, ଏ ଲୋକମାନେ ମତେ କ୍ଷତ କରିଅଛନ୍ତି, ମତେ ଅକାରଣରେ ମୃତ୍ୟୁ ଦଣ୍ଡ ଦେଇଅଛନ୍ତି, ମୋର ଶରୀରକୁ କ୍ଷତ ବିକ୍ଷତ କଲେ। ନାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଲୋକମାନଙ୍କୁ ନଷ୍ଟ କରିବା ପାଇଁ ଡାକ ପକାଉ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଡାକ ପକାଉଅଛି। ହାଲେଲୁୟା, ହାଲେଲୁୟା। ସେଥିପାଇଁ ବାଇବଲ ଲେଖା ଅଛି, ହଁ, ଏବ୍ରୀ ତାର 12 ପର୍ବର 24 ପଦ, ନୂତନ ନିୟମର ମଧ୍ୟସ୍ଥ ଯୀଶୁ ପୁଣି ଯେଉଁ ସେଚନର ରକ୍ତ ହେବଲଙ୍କ ରକ୍ତ ଅପେକ୍ଷା ଉତ୍କୃଷ୍ଟତର ବାକ୍ୟ କହେ, ତାହା ନିକଟକୁ ଆସିଅଛୁ। ହାଲେଲୁୟା। ଉତ୍କୃଷ୍ଟତର ବାକ୍ୟ କହୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆଜି ଆପଣମାନଙ୍କ ନିମନ୍ତେ ଡାକ ପକାଉଅଛି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆଜି ସାରା ମାନବ ଜାତି ପାଇଁ, ସାରା ଜଗତର ଲୋକମାନଙ୍କ ପାଇଁ ଗୋଟେ ଉତ୍କୃଷ୍ଟତର ବାକ୍ୟକୁ ଘୋଷଣା କରୁଛି ଯେ ହେ ପିତା, ମୁଁ ଏମାନଙ୍କର ପାପକୁ କ୍ଷମା କରିଅଛି, ଏମାନଙ୍କର ରୋଗକୁ ସୁସ୍ଥ କରିଅଛି, ଏମାନଙ୍କର ପାପକୁ ମୋ ଉପରେ ବୋହି ଏମାନଙ୍କୁ ମୋର ରକ୍ତ ଦ୍ୱାରା ପରିଷ୍କାର କରିଅଛି। ହାଲେଲୁୟା। ଉଚ୍ଚ କର୍ତ୍ତା ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ଆପଣମାନେ ଯେତେବେଳେ ରକ୍ତକୁ ମନେ ପକାଉଛନ୍ତି, ସେ ରକ୍ତ ବେଦୀ ନିକଟରୁ ଡାକ ପକାଉଛି, ଏ ବ୍ୟକ୍ତିକୁ ମୁଁ କ୍ଷମା ଦେଇଛି। ହାଲେଲୁୟା। ଏ ବ୍ୟକ୍ତିକୁ ମୁଁ କ୍ଷମା ଦେଇଛି, ଏ ଭାଇକୁ ମୁଁ କ୍ଷମା ଦେଇଛି, ଏ ବ୍ୟକ୍ତି ଉଦ୍ଧାର ପାଇବାର ଯୋଗ୍ୟ, ଏ ବ୍ୟକ୍ତି ପରିଷ୍କାର ହେବାର ଯୋଗ୍ୟ। ରକ୍ତ ଆଜି ଡାକ ପକାଉଛି। ଆମମାନଙ୍କ ପାଇଁ ଗୋଟେ ଏ ପ୍ରକାର ବ୍ୟକ୍ତି ରକ୍ତ ଦେଇଛନ୍ତି, ଯାହାଙ୍କର ରକ୍ତ ଆଜି ପର୍ଯ୍ୟନ୍ତ ଡାକ ପକାଉଛି, ଆପଣମାନଙ୍କ ପାଇଁ ଡାକ ପକାଉଛି, ମୋ ପାଇଁ ଡାକ ପକାଉଛି। ହାଲେଲୁୟା। ସେ ଚିତ୍କାର କରି କହୁଅଛି, ସେ ରକ୍ତ ଉଚ୍ଚ ସ୍ୱର କରି କହୁଅଛି ଯେ ମୋର ପୁତ୍ରକୁ ମୁଁ କ୍ଷମା କରିଅଛି, ସେ ମତେ କ୍ଷମା କରିଅଛନ୍ତି, ସେଥିପାଇଁ ମୁଁ ସାହସରେ ତାହାଙ୍କର ସିଂହାସନ ନିକଟକୁ ଯାଇପାରିବି। ହାଲେଲୁୟା। ହେ ପିତା ବୋଲି ମୁଇଁ କହିପାରିବି। ପ୍ରଭୁ ମୋ ସହିତ ସମ୍ପର୍କ ରଖିପାରିବେ, ମୋ ହୃଦୟରେ ପ୍ରଭୁ ବାସ କରିପାରିବେ, ପ୍ରଭୁ ଆପଣମାନଙ୍କ ହୃଦୟରେ ବାସ କରିପାରିବେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆପଣମାନଙ୍କୁ ପରିଷ୍କାର କରିଅଛି। ହାଲେଲୁୟା। ଉଚ୍ଚ କର୍ତ୍ତା ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆପଣମାନଙ୍କୁ ଧୋଇ ଦେଇଛି, ପରିଷ୍କାର କରିଅଛି, ଆପଣମାନଙ୍କର ପାପ ଆପଣମାନଙ୍କ ଠାରୁ ଅଲଗା କରିଛି, ଈଶ୍ୱରଙ୍କର ବାସସ୍ଥାନ ଆପଣମାନେ ହେଇଯାଇଛନ୍ତି। ଆପଣମାନେ ଈଶ୍ୱରଙ୍କର ମନ୍ଦିର ଅଟନ୍ତି। ହାଲେଲୁୟା। ଆପଣମାନଙ୍କ ଠାରୁ ଈଶ୍ୱର ବାସ କରନ୍ତି। ଏବେ ଆପଣମାନେ ଈଶ୍ୱରଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନ କରିପାରିବେ, ଘନିଷ୍ଠ ସମ୍ପର୍କ ସ୍ଥାପନ କରିପାରିବେ, ତାଙ୍କ ସହିତ କଥାବାର୍ତ୍ତା କରିପାରିବେ, ତାଙ୍କର ମନକୁ ଆପଣମାନେ ଜାଣିପାରିବେ, ଆପଣମାନଙ୍କର ମନର କଥା ପ୍ରଭୁଙ୍କୁ କହିପାରିବେ, କାରଣ ସେ ଆଉ ଆପଣମାନଙ୍କ ପ୍ରତି କ୍ରୋଧାନ୍ୱିତ ନୁହନ୍ତି। ସେ ଆପଣମାନଙ୍କ ଉପରେ ଆଉ କ୍ରୋଧ କରୁନାହାନ୍ତି, କାରଣ ଆପଣମାନେ ନିଜର କର୍ମ ଦ୍ୱାରା ଉଦ୍ଧାର ପାଇନାହାନ୍ତି, ନିଜର ବଳି ଦ୍ୱାରା ଉଦ୍ଧାର ପାଇନାହାନ୍ତି, କାରଣ ଈଶ୍ୱରଙ୍କର ରକ୍ତ ଆପଣମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇଅଛି। ହାଲେଲୁୟା। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ହେତୁ ଈଶ୍ୱର ଆପଣମାନଙ୍କୁ ଗ୍ରହଣ କରିଛନ୍ତି। ହାଲେଲୁୟା। ଉଚ୍ଚ କର୍ତ୍ତା ପ୍ରଭୁଙ୍କର କରିବା। ହାଲେଲୁୟା। କୁହନ୍ତୁ, ମୁଁ ଗ୍ରହଣ ହୋଇଅଛି, ପ୍ରଭୁ ମତେ ଗ୍ରହଣ କରିଛନ୍ତି, ତାଙ୍କର ରକ୍ତ ଦ୍ୱାରା ମୁଁ ଗ୍ରହଣ ଯୋଗ୍ୟ ହେଇଛି। ମଣିଷ ମତେ ଗ୍ରହଣ କରୁ ବା ନ କରୁ, ଈଶ୍ୱର ମତେ ଗ୍ରହଣ କରିଛନ୍ତି। ହାଲେଲୁୟା। ଆଜି ଜଗତରେ କଣ ଚାଲିଛି? ଜାତି ନାଁରେ ଆଉ ଗୋଟେ ଜାତି ଅନ୍ୟ ଜାତିର ଲୋକମାନଙ୍କୁ ଗ୍ରହଣ କରୁନାହାନ୍ତି। ଆଜି ଭେଦଭାବ ନାଁରେ ଅନ୍ୟ ଲୋକମାନେ ଲୋକମାନଙ୍କୁ ଗ୍ରହଣ କରୁନାହାନ୍ତି। ରୂପ ବର୍ଣ୍ଣକୁ ଦେଖି ଅନ୍ୟ ଲୋକମାନେ ଅନ୍ୟ ଲୋକମାନଙ୍କୁ ଗ୍ରହଣ କରୁନାହାନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱର ମନୁଷ୍ୟ ଗ୍ରହଣ କଲା ପରେ କରନ୍ତି ନାହିଁ, କିନ୍ତୁ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ସାରା ଜଗତର ଲୋକମାନଙ୍କୁ ସେ ଗ୍ରହଣ କରିଅଛନ୍ତି। ହାଲେଲୁୟା। ସେ ଆପଣମାନଙ୍କର ଜାତିକୁ ଦେଖୁନାହାନ୍ତି, ଆପଣମାନଙ୍କର ବର୍ଣ୍ଣକୁ ଦେଖୁନାହାନ୍ତି, ଆପଣମାନଙ୍କର ଭାଷାକୁ ଦେଖୁନାହାନ୍ତି, କିନ୍ତୁ ସେ ଆପଣମାନଙ୍କ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତକୁ ଦେଖୁଅଛନ୍ତି। ହାଲେଲୁୟା।
ସେ ଆପଣମାନଙ୍କର ଜାତି, ଆପଣମାନଙ୍କର ଭାଷା, ଆପଣମାନଙ୍କର ବର୍ଣ୍ଣକୁ ଦେଖି ସେ ଗ୍ରହଣ କରିନାହାନ୍ତି, କିନ୍ତୁ ଯୀଶୁଙ୍କ ରକ୍ତ ଯେ ଆପଣମାନଙ୍କୁ ମତେ ପରିଷ୍କାର କରିଅଛି, ଏ ବିଷୟକୁ ଦେଖି ଆମମାନଙ୍କୁ ସେ ଗ୍ରହଣ କରିଛନ୍ତି। ହାଲେଲୁୟା। ସେଥିପାଇଁ ମୁଁ ସାହସରେ କହିପାରିବି, ମନୁଷ୍ୟ ମତେ ଗ୍ରହଣ କରୁ ବା ନ କରୁ, ଏ ଜଗତର ଲୋକ ମତେ ଗ୍ରହଣ କରୁ ବା ନ କରୁ, ମନୁଷ୍ୟ ମୋର ପାଣି ପିଉ ବା ନ ପିଉ, ମନୁଷ୍ୟ ମତେ ଛୁଁ ବା ନ ଛୁଁ, ମନୁଷ୍ୟ ମତେ ଅଶୁଚି ବୋଲି ମନେ କରିଦଉ, ଈଶ୍ୱର ମତେ ଗ୍ରହଣ କରିଛନ୍ତି, ସେ ମତେ ପବିତ୍ର କରିଛନ୍ତି। ତାଙ୍କର ରକ୍ତ ଦ୍ୱାରା ମୁଁ ପବିତ୍ର ହୋଇଅଛି। ହାଲେଲୁୟା। ଉଚ୍ଚ କଥା ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ତାଙ୍କର ରକ୍ତ ମତେ ପରିଷ୍କାର କରିଅଛି। ମନୁଷ୍ୟର କ୍ଷୟଣୀୟ ବସ୍ତୁ ସୁନା କି ରୂପା ଦ୍ୱାରା ମୁଁ ଆଜି ଉଦ୍ଧାର ପାଇନାହିଁ, ମୁଁ ମୁକ୍ତ ହୋଇନାହିଁ, ପରିଷ୍କାର ହେଇନାହିଁ। ମନୁଷ୍ୟ ନିଜର ଭାଷା, ଜାତି ଭେଦରେ ଆମକୁ ଦୂର କରିପାରେ, ଗାଁରୁ ଖେଦି ଦେଇପାରେ। ଆର୍ ପାଣି ପିଇବୁ ନାହିଁ, ଏ ବୋରିଂ ଛୁଇଁଲାଟା ପିଇବୁ ନାହିଁ, ଏ ଆର୍ ପାଣି ସବୁ ଗପ ବାହାର କରିପାରନ୍ତି। କିନ୍ତୁ ଆମେ ଗୋଟେ ବିଷୟ ମନରେ ବିଶ୍ୱାସ କରିବା, ମନୁଷ୍ୟ ଠାରୁ ମନୁଷ୍ୟକୁ ବନାଇବା ଈଶ୍ୱର ଯେ ସ୍ୱର୍ଗରେ ଅଛନ୍ତି, ସେ ମତେ ଅଲରେଡି ଗ୍ରହଣ କରିସାରିଛନ୍ତି। ତାଙ୍କର ରକ୍ତ ମତେ ପରିଷ୍କାର କରିଛି। ହାଲେଲୁୟା। ମନୁଷ୍ୟ ଗ୍ରହଣ ନ କଲେ କଣ ହେଲା? Thank you. ମତେ ଗ୍ରହଣ ନ କର, ଈଶ୍ୱର ମତେ ଗ୍ରହଣ କରିଛନ୍ତି। ହାଲେଲୁୟା। ପାଖରେ ଥିବା ଲୋକ କୁହନ୍ତୁ, ଧନ୍ୟବାଦ। ମୋର ପାଣି ନ ପିଇଲେ ମୋର ଡେକ୍ଚିର ପାଣି ସେମିତି ଆଉ ଥିବ। ହାଲେଲୁୟା।